ପଲ୍ଲବୀ, ପୁଣି କୁଆଡ଼େ ଯାଉଛୁ?
ଗଡ଼ି ଗଡ଼ି 11 ବାର ପରିକ୍ରମା ସରିଲା ସାନମା। ଏବେ ଖାଲି ପାଦରେ ମନ୍ଦିର ଚାରିପାଖରେ 108 ଥର ପରିକ୍ରମା କରିବା ବାକି ଅଛି। ତାକୁ ବି ସାରିବାକୁ ପଡ଼ିବ ମୋତେ।
ଆଜି ଯଦି ନ ଶୁଣିବ ତୁମେ ପ୍ରଭୁ ଆମରି ଡାକ, ପ୍ରଭୁ ନୁହନ୍ତା ତୁମେ ଜଗତରେ କହିବେ ଲୋକ। ବିଘ୍ନ ଯେତେ ନାଶ କର ତ୍ରିଶୂଳରେ ହେ ଆଶୁତୋଷ, ମରଣ ମୃତ୍ୟୁ ହେଉ ଜୀବନର ହେଉ ପ୍ରକାଶ। କରୁଛି ଗୁହାରି ଶୁଣ ହେ ଗଙ୍ଗାଧର, ରକ୍ଷା କର ପ୍ରଭୁ ରକ୍ଷା କର, ରକ୍ଷା କର ପ୍ରଭୁ ରକ୍ଷା କର।
ଟଙ୍କା ଆରେଞ୍ଜ ହେଲା ମିସେସ୍ ମହାପାତ୍ର?
ନାଇଁ, ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ ମିସେସ୍ ମହାପାତ୍ର, ଆଦର୍ଶ ବାବୁଙ୍କ ଅପରେସନ୍ ପାଇଁ ସେ ୟୁଏସ୍ ସର୍ଜନକୁ ଡାକିବା ନିହାତି ଦରକାର। ଆପଣ ଯଦି ଏଥିରେ ଅବହେଳା କରନ୍ତି, ତାପରେ ଯାହା ହେବ ସେଥିପାଇଁ ଆମକୁ ଦାୟୀ କରିବେନି। ଫଣ୍ଡ କ୍ରାଇସିସ୍ ଯୋଗୁଁ ଆନନ୍ଦ ବାବୁଙ୍କ ଟ୍ରିଟମେଣ୍ଟ ବି ଭଲରେ ହେଇପାରୁନି। ଆପଣମାନେ ଯଦି ତାଙ୍କ ଟ୍ରିଟମେଣ୍ଟରେ ଏମିତି ଅବହେଳା କରନ୍ତି, ତାହେଲେ ସାରା ଜୀବନ ତାଙ୍କ ହାତ ଗୋଡ଼ ପାରାଲିସିସ୍ ହେଇ ଗୋଟେ ଜିଅନ୍ତା ଲାଶ ହୋଇ ପଡ଼ି ରହିବେ ସିଏ।
ଡକ୍ଟର, ଆମେ ଆମ ପ୍ରାଣପଣେ ଚେଷ୍ଟା କରୁଛୁ। ହଠାତ୍ ଏତେ ଗୁଡ଼ିଏ ଟଙ୍କା ଆରେଞ୍ଜ କରିବାକୁ ଆମକୁ ଟିକେ କଷ୍ଟ ହେଉଛି। ଆମକୁ ଆଉ କିଛି ଦିନ ସମୟ ଦରକାର।
ଆମକୁ ୟୁଏସ୍ ଡକ୍ଟରଙ୍କୁ ବି ବୁକ୍ କରିବା ଦରକାର। ନହେଲେ ଏମିତି ନ ହଉ ଆପଣ ଟଙ୍କା ଆରେଞ୍ଜ କରୁ କରୁ ଡକ୍ଟରଙ୍କୁ ଏଠିକି ଆସିବା ପାଇଁ ଆଉ ସମୟ ନଥିବ। ତେଣୁ ଆପଣମାନେ ଯାହା ବି ନିଷ୍ପତ୍ତି ନେବା କଥା ଶୀଘ୍ର ନିଅନ୍ତୁ, ଆଉ ଅଧଘଣ୍ଟା ଭିତରେ ଆମକୁ ଜଣାନ୍ତୁ।